ଆଜି ହେଉଛି ଗୋଟିଏ ସ୍ୱତନ୍ତ୍ର ଦିବସ। ସ୍ୱତନ୍ତ୍ର ଦିବସ କହିଲେ ଏହି ଆଶ୍ରମର ଯେଉଁ ଇଷ୍ଟଦେବ ଅନନ୍ତ ପୂଜା ପାଉଛନ୍ତି, ଏ ଇଷ୍ଟଦେବ ଅନନ୍ତ 1967 ମସିହାରେ ଇଏ ଗୋଟିଏ କଣ୍ଟା ବଣ ଭିତରେ ଲୁଚିକିରି ଏ ବଲ୍ମିକ ଉଇ ହୁଙ୍କାଟି ଥିଲା। ଗୋଟିଏ ସରୁଆ ନିମ୍ବ ଗଛଟିଏ ଥିଲା, ତା ପାଖରେ ଥିଲା ଗୋଟିଏ ଆଛୁ ଗଛ, ଆଉ ଗୋଟିଏ ଲତା ଥିଲା। ତେବେ ଯେତେବେଳେ ବଳିଆ ଇଏ କ୍ଷେତ୍ରକୁ ଆସି ଟିକେ ପୂଜାର୍ଚ୍ଚନା କରିବାରେ ମନୋବୃତ୍ତି ଅର୍ପଣ କଲା, ଗୃହସ୍ଥ ସନ୍ଥ ବୁଲାରାମଙ୍କର ଆଦେଶରେ ସିଏ କହିଥିଲେ ସଂକ୍ରାନ୍ତି, ପୂର୍ଣ୍ଣମୀ ଇତ୍ୟାଦିରେ ପୂଜା କରିବ। ଆମେ ତ ସବୁଦିନେ ପୂଜା କରିବା ଆରମ୍ଭ କଲୁ। ଏଇ ପୂଜା କରିବାକୁ ଦେଖି ବାପାଙ୍କର ମନରେ, ମୋର ବାପା ସଚିଦାନନ୍ଦ ମହାନ୍ତିଙ୍କ ମନରେ ଗୋଟେ କ୍ଷୋଭ ଜାତ ହେଲା। ଇଏ ପାଠ ପଢ଼ିବାକୁ ନ ଯାଇ ସେଇ ହୁଙ୍କା ମୂଳରେ ବସୁଛି। ଇଏ ହୁଙ୍କାଟି ହେଉଛି, ସମସ୍ତେ ଏ ଅଞ୍ଚଳର ଜାଣନ୍ତି, ଏଠି ପ୍ରଚଣ୍ଡ ସର୍ପ ଭୟ। ତେଣୁ ଇଏ ସର୍ପ ଭୟରୁ ରକ୍ଷା ପାଇବା ପାଇଁ ଆଜି ହେଉଛି ସେଇ ପବିତ୍ର ଦିନ। ଗାଦିକୁ ସମ୍ପୂର୍ଣ୍ଣ ଭାବରେ ସଫା କରାଗଲା ଏବଂ ସେ ପ୍ରତିଷ୍ଠା ହେଲେ। ଜଣେ ନନା ଥିଲେ, ସୁଦାମ ନନା ବୋଲି, ସେ ବର୍ଷକୁ 22 ଟଙ୍କା ନେବେ, ଲୁଗା ଖଣ୍ଡେ ନେବେ। ପ୍ରତ୍ୟେକ ଦିନ ଟିକେ ସକାଳ ସନ୍ଧ୍ୟାରେ, ସନ୍ଧ୍ୟା ବି ନୁହଁ, ଗୋଟିଏ ଟାଇମ୍ ପୂଜା ଟିକେ କରିବେ। ତେଣୁ ଏଇଠୁ ଧୀରେ ଧୀରେ ଅନେକ କଥା ଆରମ୍ଭ ହେଲା, ଯାହାକୁ ଆମେ ମେଳା ବହିରେ ଲେଖିଛୁ, ଆମ ଜୀବନୀ ବହିରେ ସବୁ ଲେଖା ଅଛି। କିନ୍ତୁ ପ୍ରଥମ ଦିନଟି ହେଉଛି ଆଜି ଯେ ଗାଦି ସଫା ହେଇ ଗାଦିଙ୍କର ପ୍ରତିଷ୍ଠା ହେଇଥିଲା। ଜଣେ କେତେ ଜଣ ବ୍ରାହ୍ମଣମାନଙ୍କ ଦ୍ୱାରା ହେଇଥିଲା। ଜଣେ କପିଳ କର ବୋଲି ଜଣେ ବ୍ରାହ୍ମଣ ଥିଲେ, ରାଜୀବଲୋଚନ ଦାସ ବୋଲି ଜଣେ ସନ୍ଥ ଥିଲେ ଏବଂ ନାମକୀର୍ତ୍ତନ ମାଧ୍ୟମରେ ଇଏ ଗାଦି ସଫା ହେଲା। ସେତେବେଳେ ମୋର ବୟସ ମାତ୍ର 15 ବର୍ଷ। ତେବେ ଯାହା ହଉ, ଆମେ ତାଙ୍କୁ ଅନନ୍ତ ଅନନ୍ତ ବୋଲି ଭାବି ଶେଷରେ ବୁଲାରାମଙ୍କର କହିବା ଅନୁଯାୟୀ ଏଇ ଅନନ୍ତ କ୍ଷୀରାବ୍ଧି ସାଇ ଅନନ୍ତ ବିଷ୍ଣୁଙ୍କର ପୂଜା କରୁ କରୁ ମୋତେ ଯେତେବେଳେ 15 ବର୍ଷ ବୟସରେ ଏ ପୂଜା ମୁଁ ଆରମ୍ଭ କରିଥିଲି, ସେତେବେଳେ ଅନେକ ଶିଶୁ ଅନନ୍ତ ବୋଲି ଡାକିଲେ। ପରବର୍ତ୍ତୀ ସମୟରେ ଯେଉଁ ସଂକୀର୍ତ୍ତନ ନିନାଦଟି ଶୁଭିଲା, ସେ ସଂକୀର୍ତ୍ତନ ମଧ୍ୟ ସେଇ ଶିଶୁ ଅନନ୍ତ ରାଜାରାମ ଜୟ ସତ୍ୟ ସନାତନ କଳ୍କିରାମ ନାମରେ ପ୍ରଚାର ଏବେ ବି ଚାଲିଛି। ତେବେ ଆଜିର ଏଇ ପବିତ୍ର ଦିନରେ ଅନନ୍ତଙ୍କର ଜନ୍ମଦିନ ଭାବରେ ଆମେ ଏହାକୁ ପାଳନ କରୁ। ସନ୍ଧ୍ୟାରେ ବଳଦେବଙ୍କ କ୍ଷେତ୍ର ଇଚ୍ଛାପୁର କେନ୍ଦ୍ରାପଡ଼ା ବଳଦେବଙ୍କ କ୍ଷେତ୍ରରେ ଗୋଟିଏ ଅନନ୍ତ ବେଶ ଅନୁଷ୍ଠିତ ହୁଏ। ତାର କାରଣ ହେଉଛି, ଯେଉଁ କ୍ଷେତ୍ରରେ ଅନନ୍ତ ପୂଜା ପାଉଛନ୍ତି, କଥିତ ଅଛି, ଅନନ୍ତ ବଳଦେବଙ୍କ ପାଖକୁ ଯେଉଁମାନେ ଭୋଗ ନେଇ ପାରୁନଥିଲେ, ସେତେବେଳେ ନଈ ନାଳ ବିଲ ବାଡ଼ି ପାଣି କାଦୁଅର ଅଞ୍ଚଳ, ତେଣୁ ସେମାନେ ଏଇ କ୍ଷେତ୍ରରେ ଭୋଗ ସମର୍ପଣ କରୁଥିଲେ। ଏଇଟା ଆମେ ଦେଖିନୁ, କିନ୍ତୁ ଆମେ ଶୁଣିଛୁ। ସାପ, ଗୋଟେ ପ୍ରକାଣ୍ଡ ସାପ ଥିଲା, ଯେଉଁ ସାପକୁ ଜଣେ ଦୁଇ ଜଣ ବ୍ୟକ୍ତି ଦେଖିଛନ୍ତି ମଧ୍ୟ। ଯାହା ହଉ, ପରବର୍ତ୍ତୀ ସମୟରେ ଏହି ଅନନ୍ତ ତାଙ୍କର କାୟା ବିସ୍ତାର କରି ଆଜି ଗୋଟିଏ ପବିତ୍ର ଆଶ୍ରମ ସୃଷ୍ଟି କରିଛନ୍ତି। ଆମେମାନେ କିଛି ନା କିଛି କର୍ମ ଦେଶ ପାଇଁ ବା ସମାଜ ପାଇଁ, ଭକ୍ତମାନଙ୍କ ପାଇଁ କରୁଛୁ। ତାର ମୂଳ ଦିନ ହେଉଛି 1967 ମସିହା ଆଶ୍ୱିନ ଶୁକ୍ଳ ଚତୁର୍ଦ୍ଦଶୀ। ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା ହେବେ, ତାପରେ ଆମର ଧର୍ମ ମାସ କାର୍ତ୍ତିକ ଆସିବ। ତେବେ ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କିରାମ, ଏ ନାମକୁ ଆପଣମାନେ ସ୍ମରଣ କରିବେ ଏବଂ ଟିକେ ନିଷ୍ଠାରେ ଆଜି ଗୋଟିଏ ଦିନ ଟିକେ ନିଷ୍ଠା, ସବୁଦିନେ ଆମେ ଯାହା ଖାଉଛେ ତାକୁ ଟିକେ ପରିବର୍ତ୍ତନ କରି ଟିକେ ସାତ୍ୱିକ ଭୋଜନ କରି ତୁଳସୀ ଟିକେ ପକେଇ ଶିଶୁ ଅନନ୍ତଙ୍କୁ ଅର୍ପଣ କରି ଗୋଟିଏ ଅନନ୍ତ ପ୍ରସାଦକୁ ଆପଣମାନେ ପାଇବେ। ଏତିକି ଟିକେ କେବଳ ମନେ ରଖନ୍ତୁ, ଆଜି ହେଉଛି ଆମ ଗାଦିଙ୍କର ଜନ୍ମଦିନ। ଅନନ୍ତଙ୍କ ଜନ୍ମଦିନ କେଉଁଦିନ ଆମେ କହିପାରିବୁନି, କିନ୍ତୁ ଅନନ୍ତ ଗାଦିଙ୍କର ଆଜି ହେଉଛି ପବିତ୍ର ଜନ୍ମଦିନ। ଏଇ ଜନ୍ମଦିନରେ ଅଗଣିତ ଭକ୍ତ ଶିଷ୍ୟ ସମସ୍ତଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି। ଅନନ୍ତ ଆଜିର ବିଶ୍ୱ ଯେଉଁ ଅବସ୍ଥାକୁ ଆସୁଛି, ଅନ୍ତତଃ ତାଙ୍କ କୃପା ନହେଲେ ଇଏ ଯେଉଁ ନେତୃବୃନ୍ଦମାନଙ୍କ ଭିତରେ ଯୁଦ୍ଧଖୋର ମନୋବୃତ୍ତି ରହିଛି, ଇଏ ମନୋବୃତ୍ତି ପ୍ରଶମିତ ହେଇପାରିବ ନାହିଁ। ତେଣୁ ସଜ୍ଜନ, ଆଜି ଆଉ ବିଶେଷ କିଛି ମୁଁ କହିବାକୁ ଚାହୁଁନି, ଏତିକି କହି ମୋର କଥାକୁ ରଖୁଛି। ଓମ୍ ଅନନ୍ତ ସଂସାର ମହାସମୁଦ୍ର ନମସ୍ତୋ ଅନନ୍ତ।
ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷଶିରୋବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟିଯୁଗଧାରିଣେ।
ତେଣୁ ଆଜି ବିଜ୍ଞାନ ତ ଏତେ ଅଗ୍ରଗତି କରିଛି, ଆପଣମାନେ ଜାଣିଲେ। କରୋନା ଟିକାଟା ବାହାରିବା ପାଇଁ ଗୋଟାଏ ବର୍ଷ ଲାଗିଲା। ତେଣୁ ଅଚିହ୍ନା ରୋଗ ଧରିବ, କେତେ ଲୋକ ହଜିଯିବେ। ତେଣୁ ଏକଥା ଆପଣମାନେ ଜାଣିବେ, ଖାଲି କରୋନା ନୁହେଁ, ଆହୁରି ଅନେକ ଅଚିହ୍ନା ରୋଗ ଆସିବ। ଇଏ ଅଚ୍ୟୁତାନନ୍ଦ ମାଳିକା ପଢିକିରି ମୁଁ କହୁନି, ବଳିଆ ବହୁ ପୂର୍ବରୁ ଗୋଟେ ବିଶ୍ୱ ବାର୍ତ୍ତା ବୋଲି ବହିଟିଏ ଛୋଟ ପଦ୍ୟଟିଏ ଲେଖିଥିଲି, ତା ଦେହରେ ଏଗୁଡ଼ା। ତେଣୁ ଆଜି ବିଜ୍ଞାନ ଅଗ୍ରଗତି କରିଛି, ଇଏ ସବୁ ଠିକ। ବିଜ୍ଞାନ ପାଇଁ ଆମେ ବଞ୍ଚିଛୁ। ଇଞ୍ଜେକ୍ସନ ଟୀକା ବାହାରି ନଥିଲେ ଆମେ କଣ ତୃତୀୟ ଲହର ପୁଣି ଆମକୁ ଗ୍ରାସ କରିସାରିଥାନ୍ତା? ତେଣୁ ଆମେ ତ।
ବିଜ୍ଞାନ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। ତେଣୁ ଇଏ ସବୁ ଆହ୍ୱାନ ପ୍ରକୃତରେ ସତ୍ୟର ଆହ୍ୱାନ। ଆମେ ଯୋଉ ବୟସରୁ ଆଇଲୁ, ଶାଗ ଭାତ ରାଜ୍ୟରୁ ଆଇଲୁ, ଏବେ ଶାଗ ଭାତ ରାଜ୍ୟରୁ ଖାଇକିରି ଆମେ ଚାଉମିନ ଖାଇଲୁ। ଆମେ ଏଇ କଥା ମୁଁ ଏ ନିରାକାର ଘରେ ଏ 2 ବର୍ଷ ତଳେ କୀର୍ତ୍ତନ ହଉଥିଲା, ବଳିଆ ଥିଲା, ଦିଲ୍ଲୀ କି 10,000 ଟଙ୍କା ପଠେଇବା କଥା। ମୁଁ କହିଲି, ବାବା, ଏ ଅମୁକ ଲୋକଟା ଗୋଟେ 10,000 ଟଙ୍କା ଦିଲ୍ଲୀ କେମିତି ଯିବ? ନା, ହଉ ଦେଇଦବା, ଆଉ ହଉ ଦେଇଦିଅ। 2 ମିନିଟ୍ ପରେ ଆମର ଏ ମଣ୍ଟୁ ବାବୁ ଆସିଲେ, କହିଲେ, ବାବା, ଚାଲିଗଲା। କଣ ନା ଟଙ୍କା ଚାଲିଗଲା। ଇଏ ଟଙ୍କାଟା ଗଲା କୁଆଡ଼େ? ତ ପୋଷ୍ଟ ଅଫିସରେ ପକେଇଲୁ? ନା ନା ନା, ମୁଁ କଣ ମୋବାଇଲରେ କଣ ପକେଇଲି ବୋଲି କଣ ଚାରି ପାଖ ଯାକ କାନ୍ଥ ଦିଆଲ ଆକୁ ସବୁ ନେଇକିରି ଟଙ୍କା ପଳେଇଲାଣି ଦିଲ୍ଲୀ। ତେଣୁ ସେ କଣ ସେ କଥା ତାକୁ ବସିକିରି 10 ମିନିଟ୍ ଶୁଣି ଆକାଉଣ୍ଟ ନମ୍ବର ସେ ଅମୁକ। ତେଣୁ ଆମେ ଅନେକ କଥାକୁ ବୁଝିପାରୁନୁ, କିନ୍ତୁ ଏ କରୋନା ବେଳେ ବଳିଆ ବୁଝିପାରିଲା ଯେ ବିଜ୍ଞାନର ଅଗ୍ରଗତି ହୁଏତ ଅନେକ ଜାଗାରେ ଆମେ ତାର ଭୁଲ ପ୍ରୟୋଗ କରୁଛୁ, କିନ୍ତୁ ବିଜ୍ଞାନର ଅଗ୍ରଗତି ପ୍ରକୃତରେ ବାସ୍ତବ। ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସିଏ କହିଥିଲେ ଜୟ ବିଜ୍ଞାନ। ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିଲେ, ସିଏ କହିଥିଲେ ଜୟ ଯବାନ ଜୟ କିଷାନ। ତେଣୁ ସଜ୍ଜନ, ପ୍ରକୃତରେ ଯବାନ ଆଉ କିଷାନ ଏବଂ ବିଜ୍ଞାନ ଏ ତିନୋଟିର ଅଭ୍ୟୁଦୟ ହଉ। ଆପଣମାନେ ସୁସ୍ଥ ରୁହନ୍ତୁ, ଆପଣମାନେ ଆଦର୍ଶ। ଗୋଟିଏ କଥା ବଳିଆର ବିନମ୍ର ନିବେଦନ, ଏ ଯୋଉ ବିଭିନ୍ନ ପ୍ରକାର ଉତ୍ସବ ଆପଣମାନେ କରୁଛନ୍ତି, ମୁଁ ସେ ସମ୍ପର୍କରେ ଆଉ 5 ମିନିଟ୍ କହି ସର୍ବ କଥା ସାଙ୍ଗ କରିବି। ଏବେ ଗୋଟାଏ ହେଇଛି କଣ ନା ମହାପ୍ରସାଦ ଦିବସ। ମହାପ୍ରସାଦ ଦିବସ ହେଲା, ଧରନ୍ତୁ ବଳଦେବଙ୍କ ପାଖରେ ହେଲା, ଏଠି ମହାପ୍ରସାଦ ଦିବସ କରିଦେଇକିରି ନନା ଯେତେବେଳେ ଭୋଗ ବାଣ୍ଟିବେ, ସେ ଟିକେ ନା ଗୁଣ୍ଡିଏ କହି ପାଇକି ମୁଣ୍ଡରେ ମାରିଦେଇ ପଳେଇବେ। କୋଉଠିକି ପଳେଇବେ ନା କନ୍ୟା ଘରକୁ, ସେଠି ଚିକେନ ଝୋଳ ଖାଇବେ। ଇଏ କାଳେ ମହାପ୍ରସାଦ ନିର୍ଭର। ଏଭଳି ଭୁଲ ଆପଣମାନେ ଦୟାକରି କେବେ ବି କରିବେନି। ଇଏ ଗୋଟାଏ କଥା। ଆପଣ ଆଜିକାଲି ଆଉ ଗୋଟେ ବାହାରିଲାଣି କଣ, ରିଙ୍ଗ ସେରିମନି। ଆମର ଯିଏ ଯୋଉଠି ବାହା ହେବାକୁ ଯାଉଥିଲେ, ଯାଇ ମୁଦିଟିଏ ଦେଇଥିଲେ। ବର୍ତ୍ତମାନ ଗୋଟାଏ ହୋଟେଲ ରୁମ୍ ବୁକ୍ ହବ, ଗୁଡ଼ାଏ ନାଚିବେ, ମଦ ଖାଇକିରି ଡେଇଁବେ, ତା ଦେହରେ କଣ ସେ ମୁଦିକି ଏମିତି ଏମିତି ନଚେଇକି ଦିଅନ୍ତି କି କଣ ଏଇ। ତେଣୁ ସଜ୍ଜନ, ଯଦି ଏତେ ପଇସା ଆପଣଙ୍କର ହେଲାଣି, ସେ ପଇସାକୁ ଯଦି ଗୋଟିଏ ଗରିବ ଛୁଆକୁ ଦେଇ ଦିଅନ୍ତ ପାଠ ପଢିବା ପାଇଁ, କେତେ ଆଶୀର୍ବାଦ। ଗୋଟିଏ ଆପଣମାନଙ୍କୁ କହୁଛି ଜୀବନର ଗୋଟିଏ ଘଟଣା। ଗୋଟିଏ ପୁଅ ଡାକ୍ତରୀ ପଢିବ ବୋଲି ତାର ବହୁତ ଇଚ୍ଛା, ବାପାର ଶକ୍ତି ନାହିଁ, ତା ଘର ଧନିଆପଡ଼ା। ଅନ୍ତେଇ କଲେଜର ଜଣେ ପ୍ରିନ୍ସିପାଲ ଥିଲେ, ସେ ରିଟାୟାର୍ଡ ହବା ପୂର୍ବରୁ ମୋ ପାଖରେ ପଢୁଥିଲେ। ସେ ଭଲ ପାଆନ୍ତି ଟିକେ ବଢିଆକୁ। କହିଲେ, ବାବା, ମୁଁ ଗୋଟେ ଅନୁରୋଧ ରକ୍ଷା କରିବି। କଣ? ଗୋଟେ ପିଲା ଅଛି ଧନିଆପଡ଼ା ବଟିରାରେ, ମୁଁ ତ ରିଟାୟାର୍ଡ ହେଇଯାଉଛି, ଆଉ ସେ ପିଲାଟା ଡାକ୍ତରୀ ପଢିବ, ତାକୁ ଟିକେ କିଛି ସାହାଯ୍ୟ ଆପଣ କରିବେ। କହିଲେ, ହଉ ଯା। କଣ ସାହାଯ୍ୟ କରିବି ମୋର ଜମା ମନେ ନାହିଁ। ମୋତେ 1500 ଖଣ୍ଡ ଟଙ୍କା ଦେଇଥିଲି। ଯାହା ହଉ, ସିଏ ମୁଁ ବେଳେ ବେଳେ ଭାବେ ଯେ ସେ ପିଲାଟା ଟଙ୍କା ଦେଇକିରି ପାଠ ପଢିଲା ନା ଖର୍ଚ୍ଚ କଲା। ମୁଁ ଶୁଣିଲି ସେ ପାଠ ପଢୁଛି। ଏବେ ଜଣେ ବୟସ୍କ ଲୋକ, ତା ବାପା ଆସି ଆଶ୍ରମରେ ପହଞ୍ଚିଲେ। ଆପଣ କୋଉଠୁ ବାବୁ ଆସିଛନ୍ତି? କଣ କିଛି ନା ପାଇଁ ଧନିଆ ନା କୁଆଡ଼େ ଆସିଛନ୍ତି? ଆଜ୍ଞା, ମୁଁ କିଛି ଅର୍ଥ ଆଣିଛି ଆପଣଙ୍କୁ। କୋଉ କଣ ପାଇଁ ଦେବେ? 3000 କି 5000, ମୋର ମନେ 5000, 5000 ଟଙ୍କା। କାହିଁକି ମାନସିକ କରିଥିଲେ? ନା, ଆପଣ ଯୋଉ ପୁଅକୁ 1500 ଟଙ୍କା ଦେଇଥିଲେ ଡାକ୍ତରୀ ପଢିବା ପାଇଁ, ସେ ଦରମା ପାଇଛି, ଚାକିରି କରିଛି, ସେ ପ୍ରଥମ ଦରମାରୁ 5000 ଟଙ୍କା। ମୋ ଆଖିରୁ ଲୁହ ବହିଗଲା। ସେ ପାଠ ପଢି ଚାକିରି କଲା, ଆଉ ଟଙ୍କାଟା ଆପଣ ମତେ ଫେରେଇ ଦେଲେ, ଆଉ ଧର୍ମର ମୂଲ୍ୟ କଣ? ନାଇଁ, ଆମେ ଋଣୀ କାହିଁକି ହବ? ନା, କିଛି ନାହିଁ, ଟଙ୍କା ରହିଲା, ଆଉ କାହାକୁ ଦବା, କିନ୍ତୁ ଯେ ପୁଅକୁ କହିବେ ଆଶ୍ରମକୁ କେତେବେଳେ ଟିକେ ଆସିବ। ତେଣୁ ବାଜେ ଖର୍ଚ୍ଚ କରି କେବଳ ଆଜିର ଲୋକମାନେ ରିଙ୍ଗ ସେରିମନି କରି ଗୋଟେ ଦେଖେଇ ହଉଛନ୍ତି, ଆମେ ଏମିତି କଲୁ, ଆମେ ଏମିତି କଲା। ପ୍ରକୃତରେ ଏଗୁଡ଼ାକ କିଛି ନୁହେଁ। ଯୋଉ ପଦଟି ଭାଗବତର କହିଥିଲି, କହୁଥିଲି, କହିପାରିଲିନି ଯେ ନିତ୍ୟ
ଇଷ୍ଟ ଧର୍ମ ପାଳେ ଧନାଢ୍ୟ ହୋଇ ଏ ଶୟଳେ, ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ ହୋଇ ଏ ଶୟଳେ।
ସେଇଭଳି ଭାବରେ ଆଉ ଗୋଟେ ବିନମ୍ର ନିବେଦନ ଯେ ଯୋଉ ଆପଣମାନେ ବାହାଘର କରୁଛନ୍ତି, ଏଇ ଯୋଉ ବ୍ରାହ୍ମଣ ମାନେ ଯୋଉ ବ୍ରତ ଘର କରୁଛନ୍ତି, ଇଏ ବ୍ରତ ଘରରେ ଆମିଷ କରିବା କଥା ଆଦୌ, କାରଣ ବ୍ରତ ଘର ହଉଛି ଗୋଟେ ଯଜ୍ଞ। ଜମା ବ୍ରାହ୍ମଣ ମାନଙ୍କୁ ବିଜେପ କରିବାର ହାତ ଯୋଡ଼ି ନିବେଦନ, ସେମାନେ ଅନ୍ୟ ଦିନେ ବରଂ କରନ୍ତୁ, କିନ୍ତୁ ବ୍ରତ ଘରେ ଆମିଷ କରନ୍ତୁ। ତାପରେ ଆଉ ଗୋଟିଏ କଥା ଯେ ପରିବେଶର ରକ୍ଷା ପାଇଁ ବିଭିନ୍ନ ଉତ୍ସବରେ ପୁଅ ଜନ୍ମଦିନ, ଝିଅ ଜନ୍ମଦିନ ବା ନିଜର ଜନ୍ମଦିନ, ଭଲ ଶୁଭ ଦିନରେ ଅନ୍ତତଃ ଗୋଟିଏ ଗଛ ଲଗାନ୍ତୁ। ପାଞ୍ଚଟି ନହେଲା ନାହିଁ, ଗୋଟିଏ ଗଛ ଲଗାନ୍ତୁ। ଗଛଟିଏ ଲଗାନ୍ତୁ, ତା ଫଳ ଖାଆନ୍ତୁ, ତା ଫୁଲ ସୁବାସ ଗ୍ରହଣ କରନ୍ତୁ। ତେଣୁ ସଜ୍ଜନ, ଏସବୁ କଥାକୁ ଆପଣ ମନେ ରଖିବେ। ଆଜିର କାର୍ତ୍ତିକ ମାସର ବଡ଼ ଏକାଦଶୀରେ ଦ୍ୱିତୀୟ ସନ୍ଧ୍ୟାଟି ଆଜି ଏଇଠି ସମାପନ କରିବା। ଆସନ୍ତାକାଲି ବଳିଆ ରହୁଛି। ମତେ ବୋର ଲାଗିଲାଣି, ମୁଁ 2 ଦିନରୁ ଏତେ ଦିନ ରହିବା କଥା। ତେଣୁ ଗୁରୁକୃଷ୍ଣ କହିଛି ବାବା 3 ଦିନ ରହିବେ, ମୁଁ ବାଧ୍ୟ ହେଇକି ରହିଛି। ତେଣୁ ପରଦିନ ଟିକେ ଆଳି ଯିବି, ସକାଳ ବେଳା ବି ଅଛି। ତେଣୁ ଯେଉଁମାନେ ଆସିବା କଥା ଆସିବେ, ସକାଳ ବେଳା ଦେଖା ହବ। ଅସମୟରେ ମୁଁ ଆଉ ପାରୁନି ଏତେ ସମୟ, ମୁଁ 11ଟା ପର୍ଯ୍ୟନ୍ତ ଦେଖା କରିବି, ତାପରେ ବିଶ୍ରାମ। ତେଣୁ ସଜ୍ଜନ, ଆଜିର ଏଇ ପବିତ୍ର କଥାକୁ ମୋ ପ୍ରଭୁ ମୋର ଇଷ୍ଟ ରାମ ବଳଦେବ କୃଷ୍ଣଙ୍କ ପାଦରେ ସମର୍ପଣ କରୁଛି। ମୋର ଗୁରୁଙ୍କ ପାଦରେ ଆପଣମାନଙ୍କର ଦୁଃଖ ସୁଖକୁ ସମର୍ପଣ କରୁଛି। କରୋନା ମହାମାରୀ ଦୂରୀଭୂତ ହଉ, ପ୍ରାକୃତିକ ବିପର୍ଯ୍ୟୟ ଶାନ୍ତ ହଉ, ଆପଣମାନେ ସୁସ୍ଥ ଜୀବନ ଆଉ ସୁସ୍ଥ ଜୀବନ, ଶାନ୍ତି ଜୀବନ, ଏ ଦୁଇଟି ଜୀବନ ଆପଣମାନଙ୍କ ପାଇଁ ଭିକ୍ଷା କରି ସେବକ ବଳିଆ କଥାକୁ ଏଇଠି ବିଶ୍ରାମ। ଜାଗ ହେ।
ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ। ଜାଗ।
ହରି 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 ବୋଲ, ହରି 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 ବୋଲ, ଗୌର ହରି ହରି ବୋଲ, ଗୌର ହରି ହରି ବୋଲ, ହରି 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 ବୋଲ, ହରି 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 ବୋଲ, ଗୌର ହରି ହରି ବୋଲ, ଗୌର ହରି ହରି ବୋଲ, ହରି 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 ବୋଲ, ହରି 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 ବୋଲ, ଗୌର ହରି ହରି ବୋଲ, ଗୌର ହରି ହରି ବୋଲ, ହରି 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 ବୋଲ, ହରି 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 ବୋଲ, ଗୌର ହରି ହରି ବୋଲ, ଗୌର ହରି ହରି ବୋଲ, ହରି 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 ବୋଲ, ହରି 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 ବୋଲ, ଗୌର ହରି ହରି ବୋଲ, ଗୌର ହରି ହରି ବୋଲ, ହରି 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 ବୋଲ, ଗୌର ହରି ହରି ବୋଲ,
ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶ୍ରୀ ରାଧେ।